ପ୍ରେମ ଜୟଜୀବ। ଯେବେଠାରୁ ମଣିଷ ନିଜକୁ ଅନୁଭବ କରିଛି, ଯେବେଠାରୁ ମଣିଷ ଏ ସାରା ସଂସାରକୁ ଦେଖିଛି, ଏ ପ୍ରକୃତିକୁ ଦେଖିଛି, ପ୍ରକୃତିର ବିଶାଳ ସୃଷ୍ଟିକୁ ଦେଖିଛି, ବିଭିନ୍ନ ପ୍ରକାରର ଜୀବଜନ୍ତୁମାନଙ୍କୁ ଦେଖିଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପ୍ରକୃତିର ଏ କରାଳ ଦୃଶ୍ୟକୁ ଦେଖିଛି, ତା ଭିତରେ ଗୋଟିଏ ଭାବନା ଆସିଛି ଯେ କି ଏ ବିଚିତ୍ର ପୃଥିବୀର, ଏ ବିଚିତ୍ର ସଂସାରର ସୃଷ୍ଟିକର୍ତ୍ତା କିଏ? ଏଭଳି ବିଶାଳକାୟ ପର୍ବତମାନ ବା ହ୍ରଦ, ନଦୀ, ସମୁଦ୍ର, ସମଗ୍ର ପୃଥିବୀ, ତାରାମଣ୍ଡଳ, ସୂର୍ଯ୍ୟମଣ୍ଡଳ, ଯେତେ ସବୁ ବସ୍ତୁ ପଦାର୍ଥ ଅଛନ୍ତି, ଜୀବଜଗତ ଅଛନ୍ତି, ତା ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି କରିଛି, ଗୋଟିଏ ତା ମନରେ ସନ୍ଦେହ ସୃଷ୍ଟି ହେଇଛି ବା ଆଶ୍ଚର୍ଯ୍ୟ ସୃଷ୍ଟି ହେଇଛି, ତା ମନରେ ଗୋଟିଏ ଆନ୍ଦୋଳିତ ହେଇଛି ତାର ମନ। ସେ ଜାଣିବାକୁ ଚାହିଁଛି ପ୍ରକୃତରେ ଏ ସଂସାରର ସୃଷ୍ଟିକର୍ତ୍ତା କିଏ। ତେଣୁ ସେ ଜାଣତରେ ହେଉ କି ଅଜାଣତରେ ହେଉ, ସେ ଭାବି ନେଇଛି ନିଶ୍ଚିତ ରୂପରେ ଏହି ବିଶାଳ ସଂସାରର ଏହି ବିଚିତ୍ରମୟ ବିବିଧ ଭରା ସଂସାରରେ ଯେଉଁ ସବୁ କାର୍ଯ୍ୟକଳାପ ଚାଲୁଛି, ଯେଉଁ ସବୁ ପ୍ରାକୃତିକ କାର୍ଯ୍ୟ ଘଟିତ ହେଉଛି, ତାହାର ନିଶ୍ଚିତ ରୂପରେ କେହି ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, କ୍ରିଏଟର ଅଛନ୍ତି। ସେବେଠାରୁ ସିଏ ମାନିଯାଇଛି ଯେ ସେ ଏହି ସଂସାରର ସୃଷ୍ଟିକର୍ତ୍ତା କେହି ଜଣେ ଅଛନ୍ତି, ଯିଏକି ମୋ ଠାରୁ ସେ ଭିନ୍ନ, ଏ ଜୀବଠାରୁ ସେ ଭିନ୍ନ। ନିଶ୍ଚିତ ରୂପରେ ଆମ୍ଭେମାନେ ଏହି ଜଗତରେ ଅଛୁ, ସେ ଈଶ୍ୱର ନିଶ୍ଚିତ ରୂପରେ କେଉଁ ଆକାଶରେ ଥିବେ, ଦୂର ଦୂରାନ୍ତରେ ଥିବେ ଏବଂ ସିଏ ସର୍ବଜ୍ଞ ହେଇଥିବେ, ସେ ସବୁକିଛି ଜାଣିଥିବେ। ଏ ଜୀବ ବା ମାନବ ଶ୍ରେଷ୍ଠ, ଜୀବଶ୍ରେଷ୍ଠ ମାନବ, ଆର ଦୁଇଟି ଆଖି, ଦୁଇଟି ହାତ, ଦୁଇଟି ଗୋଡ଼। ତେଣୁ ଯିଏ ସର୍ବଜ୍ଞ ହେଇଥିବ, ସେଇ ବ୍ୟକ୍ତିର, ସେଇ ସତ୍ତାର, ସେଇ ଶକ୍ତିର ନିଶ୍ଚିତ ରୂପରେ ହଜାର ହଜାର ହାତ ଥିବ, ସହସ୍ର ଆଖି ଥିବ, ବିଶାଳକାୟ ଶରୀର ଥିବ ଏବଂ ସେ ସର୍ବଜ୍ଞ ହେଇଥିବେ, ସବୁଆଡ଼େ ଭରପୁର ହେଇଥିବେ, ସର୍ବଶକ୍ତିମାନ ହେଇଥିବେ। ଏଇଭଳି ବିଭିନ୍ନ ପ୍ରକାରର କଳ୍ପନା ମାଧ୍ୟମରେ, କଳ୍ପନାକୁ ଆଶ୍ରୟ କରି ସେ ନିଜର ଈଶ୍ୱରଙ୍କୁ ସୃଷ୍ଟି କରିଛି। କିନ୍ତୁ ଯେତେବେଳେ ମଣିଷ ନିଜେ ଯୋଗ ସାଧନ କରିଛି, ସାଧନ ପରାୟଣ ହେଇଛି, ନିଜର ଅନୁଭବ କରିଛି ଏହି ବିଶାଳକାୟ ପୃଥିବୀର ପ୍ରକୃତରେ ସୃଷ୍ଟିକର୍ତ୍ତା କିଏ, କିଭଳି ଭାବରେ ଏହି ବିଶାଳ ପୃଥିବୀ ସୃଷ୍ଟି ହୋଇଛି ଏବଂ ନିଜର ତଥା ସାରା ଜଗତର ଜୀବଜଗତର ସୃଷ୍ଟିକର୍ତ୍ତା କିଏ, ତେଣୁ ସେ ଚିନ୍ତନ କରିଛି, ଧ୍ୟାନରତ ହେଇଛି, ଗଭୀର ଅନୁଧ୍ୟାନ କରିଛି, ଯାହାଫଳରେ କି ଆପଣଙ୍କର ବିଭିନ୍ନ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ ମାନଙ୍କର ସୃଷ୍ଟି ହୋଇଛି। ତେଣୁ ଉପନିଷଦ ମାନଙ୍କରେ ଯେଉଁ ମୁନିଋଷିମାନେ ତପସ୍ୟା କରି ନିଜର ତପସ୍ୟାର ଫଳସ୍ୱରୂପ ଯେଉଁ ଜ୍ଞାନ ପ୍ରାପ୍ତି କରିଛନ୍ତି, ତାହାକୁ ସିଏ ବେଦ ବେଦାନ୍ତ ଆକାରରେ ଲିପିବଦ୍ଧ କରିଛନ୍ତି। ବେଦାନ୍ତ ହେଉଛି, ବେଦ ହେଉଛି ଜ୍ଞାନ ଏବଂ ବେଦାନ୍ତ ହେଉଛି ଜ୍ଞାନର ଅନ୍ତ, ଅର୍ଥାତ୍ ଶେଷ, ଯାହାକୁ ଉପନିଷଦ କହନ୍ତି। ସେଇ ଉପନିଷଦମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ଉପନିଷଦ ଅଛି ଏବଂ ସେଥିମଧ୍ୟରୁ ଗୀତାଙ୍କୁ ଆପଣ ଗୋଟିଏ ଉପନିଷଦ ବି କୁହାଯାଏ, କାରଣ ଉପନିଷଦର ସାରତତ୍ତ୍ୱ, ସାରମର୍ମ ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତାଙ୍କୁ ମାନ୍ୟତା ଦିଆଯାଇଛି ବା ଇଏ ପ୍ରମାଣିତ ଶାସ୍ତ୍ର। ତେଣୁ ଏଇ ଭଗବତ ଗୀତାରେ ଶ୍ରୀ ଭଗବାନ ଶ୍ରୀକୃଷ୍ଣ, ଜଗତଗୁରୁ ଶ୍ରୀକୃଷ୍ଣଙ୍କର ଯେଉଁ ମତ, ଯେଉଁ ବାଣୀ, ଯେଉଁ ଅମୃତ ବାଣୀ, ସେ କ'ଣ କହନ୍ତି? ପ୍ରକୃତରେ ଏ ସୃଷ୍ଟିରେ ଯେଉଁ ସବୁ ତତ୍ତ୍ୱ ଅଛି ବା ସେ ଈଶ୍ୱର କିଏ, କିଭଳି ଭାବରେ ଏ ଜୀବ ସେ ଈଶ୍ୱରଙ୍କ ଠାରୁ ଅଲଗା ନୁହେଁ, ସେ ଅଭିନ୍ନ, ସେ ଈଶ୍ୱର ପ୍ରତ୍ୟେକ କଣକଣିକାରେ ବିଦ୍ୟମାନ ଏବଂ ସେ ଈଶ୍ୱର ଆପଣ, ମୁଁ ଏବଂ ସଚରାଚର ଜଗତ ଖାଲି କେବଳ ଚେତନ ନୁହନ୍ତି, ଜଡ଼ ବି ସେଥିରେ ସମ୍ପୃକ୍ତ ଅଛନ୍ତି। କାରଣ ଏ ବ୍ରହ୍ମାଣ୍ଡ ଗୋଟିଏ ତତ୍ତ୍ୱରେ ଗଠିତ ହୋଇଛି, ସେ ହେଉଛି ବ୍ରହ୍ମ ତତ୍ତ୍ୱ, ସେ ହେଉଛନ୍ତି ଈଶ୍ୱର ତତ୍ତ୍ୱ, ସେ ହେଉଛନ୍ତି ଭଗବାନ ତତ୍ତ୍ୱ। ଆପଣ ଜାଣିଥିବେ ଯେ କି ଭଗବତ ଗୀତାରେ ଗୋଟିଏ ଶ୍ଲୋକ ଆସେ, ଅତି ସୁନ୍ଦର, ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଶ୍ଲୋକଟି, ଯାହାକି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସହ ମହାତ୍ମା ସୁଦୁର୍ଲଭ। ହଁ ଆଜ୍ଞା, କେତେ ସୁନ୍ଦର ମର୍ମସ୍ପର୍ଶୀ ତତ୍ତ୍ୱ ଭରା ସୂତ୍ରଟି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ସେ କହିଛନ୍ତି, ବହୁନାମ ଜନ୍ମନାମ ଅନ୍ତେ, ଅନେକ ଗୁଡ଼ିଏ ଜନ୍ମ ପରେ ଶେଷ ଜନ୍ମରେ ଜ୍ଞାନବାନ ମାମ ପ୍ରପଦ୍ୟତେ, ଜ୍ଞାନୀ ମାମ ତତ୍ତ୍ୱକୁ, ଅର୍ଥାତ୍ ଏଇ ଯେଉଁ ଆମ ଭିତରେ ମୁଁ ତତ୍ତ୍ୱ ଅଛି ବା ଈଶ୍ୱର ତତ୍ତ୍ୱ ଅଛି, ସେଇ ତତ୍ତ୍ୱକୁ ସେ ଜାଣେ। ମାମ ଶବ୍ଦକୁ, ମାମ ଶବ୍ଦ ବା ମାମ ତତ୍ତ୍ୱକୁ କ'ଣ ଜାଣେ ନା ବାସୁଦେବ ସର୍ବମିତି, ଯାହାକୁ ଆମେ ଭଗବାନ କହୁଛେ, ଈଶ୍ୱର କହୁଛେ, ବ୍ରହ୍ମ କହୁଛେ, ସେ ତତ୍ତ୍ୱ ସମସ୍ତେ ଚରାଚର ଜଗତର ଯେତେ ସୃଷ୍ଟି ଅଛି, ଅର୍ଥାତ୍ ଚର କହିଲେ ଆପଣଙ୍କର ଯିଏ ଚାରଣ କରୁଛି, ଚଲାବୁଲା କରୁଛି, ଅର୍ଥାତ୍ ଜୀବ, ଏବଂ ଅଚର କହିଲେ ଯିଏ ସ୍ଥିର ସ୍ଥାଣୁ, ମାନେ ଅର୍ଥାତ୍ ଜଡ଼, ଜଡ଼ ଚେତନା ଭିତରେ ଯିଏ ପରିପୂର୍ଣ୍ଣ, ସେଇ ତତ୍ତ୍ୱ ହେଉଛନ୍ତି ବାସୁଦେବ ବା ଭଗବାନ ବା ବ୍ରହ୍ମ ବା ଜୀବତତ୍ତ୍ୱ। ତେଣୁ ଏହାକୁ ଯିଏ ଜାଣେ ବା ଏଇଭଳି ଜ୍ଞାନରେ ଯିଏ ବିଶ୍ୱାସ କରନ୍ତି, ନିଃସନ୍ଦେହ ଏବଂ ସ୍ଥିର ରୁହନ୍ତି, ଏଇଭଳି ଜ୍ଞାନୀ ବ୍ୟକ୍ତି ବା ଏହିଭଳି ମହାତ୍ମାଙ୍କର ସଂଖ୍ୟା ନିଶ୍ଚିତ ରୂପରେ ବିରଳ ବା ରେୟାର। ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସହ ମହାତ୍ମା ସୁଦୁର୍ଲଭ। ଏଇଭଳି ମହାତ୍ମା ଅତି ଦୁର୍ଲଭ, ବିରଳ ବା କ୍ୱଚିତ ଥାନ୍ତି। ବାସ୍ତବରେ ଏ ସୂତ୍ରଟି କେତେ ଯଥାର୍ଥ ତାହା ଆମ୍ଭେମାନେ ଅନୁଭବ କରିପାରିବା, କାରଣ ଅଦ୍ୱୈତ ବ୍ରହ୍ମଜ୍ଞାନ, ଯିଏକି ସାରା ସଂସାର ବ୍ରହ୍ମ ଏବଂ ସମସ୍ତେ ବ୍ରହ୍ମ ଭିତରେ ମୁଁ ବି ବ୍ରହ୍ମ, ମୋ ଶରୀର ବ୍ରହ୍ମ, ଏ ଚରାଚର ସୃଷ୍ଟି ବ୍ରହ୍ମ, ଏହିଭଳି ଜ୍ଞାନରେ ଯିଏ ବିଶ୍ୱାସ କରନ୍ତି, ନିଃସନ୍ଦେହରେ ୟାକୁ ଯିଏ ସ୍ୱୀକାର କରନ୍ତି, ଏଥିରେ ଯିଏ ତଲ୍ଲୀନ ଅଛନ୍ତି, ଏଭଳି ବ୍ୟକ୍ତି, ଏଭଳି ବିଚାର ରଖୁଥିବା ବ୍ୟକ୍ତିତ୍ୱ ବା ମହାତ୍ମା ବିରଳ ଥାନ୍ତି। କାରଣ ଯେଉଁମାନଙ୍କର ଜ୍ଞାନ ପରିପୁଷ୍ଟ ହେଇନାହାନ୍ତି, ଯେଉଁମାନଙ୍କର ଜ୍ଞାନ ଶେଷ ସୀମାରେ ପହଞ୍ଚି ନାହିଁ, ସେମାନଙ୍କ ଭିତରେ ଦ୍ୱୈତ ଭାବ ସୃଷ୍ଟି ହୋଇଥାଏ। କାରଣ ସଂସାରରେ ଦ୍ୱୈତବାଦର ପ୍ରଚାର ପ୍ରସାର ବା ଦ୍ୱୈତବାଦରେ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଅନେକ, ଯେଉଁମାନେ ଈଶ୍ୱରଙ୍କୁ ଅଲଗା ଭାବନ୍ତି ଯେ କି ଈଶ୍ୱର, ବ୍ରହ୍ମ, ଆତ୍ମା ଏଇ ଜୀବଠାରୁ, ଏଇ ମନୁଷ୍ୟ ଠାରୁ ବା ଜୀବଠାରୁ ସେ ଅଲଗା, ଏ ଚୈତନ୍ୟ ଠାରୁ ସେ ଅଲଗା, ଏଇଭଳି ଭାବରେ ଯେଉଁମାନେ ବିଶ୍ୱାସ କରୁଥିବା ବ୍ୟକ୍ତି ଅଛନ୍ତି, ଏହା ନିଶ୍ଚିତ ରୂପରେ ବହୁତ ବେଶୀ। ଯେକୌଣସି ଧର୍ମ ସମ୍ପ୍ରଦାୟ କୁହନ୍ତୁ, ସେମାନଙ୍କ ଭିତରେ ଏଇଭଳି ଭାବ ଅଛି, ଯାହାର ଫଳରେ ବିଭିନ୍ନତା ସୃଷ୍ଟି ହୁଏ, ଜୀବ ଜୀବ ଭିତରେ ହିଂସା ସୃଷ୍ଟି ହେଉଛି, କ୍ରୂରଭାବ ସୃଷ୍ଟି ହେଉଛି, ଲୋଭ ଅସୁରକ୍ଷା ଭାବ ସୃଷ୍ଟି ହେଉଛି ଏବଂ ପରସ୍ପର ଭିତରେ ସେ ଯୁଦ୍ଧ କରୁଛନ୍ତି, ନିଜକୁ ନଷ୍ଟ କରୁଛନ୍ତି। ଏହି ସୂତ୍ରକୁ ସପୋର୍ଟ କରିବାକୁ ଯାଇକି, ସମର୍ଥନ କରିବାକୁ ଯାଇକି ଭଗବାନ ପୁନଶ୍ଚ କହୁଛନ୍ତି, ସମಂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରಂ ବିନଶ୍ୟତ୍ସ୍ୱ ବିନଶ୍ୟନ୍ତಂ ଯ ପଶ୍ୟତି ସ ପଶ୍ୟତି। ଯେଉଁ ପୁରୁଷ ବିନାଶଶୀଳ ସକଳ ଚରାଚର ଭୂତଗଣଙ୍କ ଠାରେ ପରମେଶ୍ୱରଙ୍କୁ, ବ୍ରହ୍ମଙ୍କୁ, ଈଶ୍ୱରଙ୍କୁ ନାଶରହିତ ଏବଂ ସମଭାବରେ ସ୍ଥିତ ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି। କିଭଳି ଭାବରେ ସ୍ପଷ୍ଟତା ଆଣିଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯେ କି ଯାହାକୁ ଆମେ ଈଶ୍ୱର କହୁଛନ୍ତି, ଯାହାକୁ ଜୀବଠାରୁ ଅଲଗା ଭାବୁଛନ୍ତି ଏବଂ ଯାହାକୁ ଆମେ ଭେଦ ବ୍ରହ୍ମ ସୃଷ୍ଟି କରୁଛନ୍ତି ନିଜ ମନ ମସ୍ତିଷ୍କରେ, ଯେ କି ଈଶ୍ୱର ଏ ଜୀବ ନୁହେଁ। କାରଣ ଈଶ୍ୱର ସର୍ବଜ୍ଞ, ଜୀବ ଅଳ୍ପଜ୍ଞ। ଈଶ୍ୱର ସର୍ବଶକ୍ତିମାନ, ଜୀବ ଅଳ୍ପଶକ୍ତିମାନ। ସିଏ ସବୁଠାରେ ଅଛନ୍ତି, ଜୀବ ଏକ ଦେଶୀୟ ଗୋଟିଏ ଠାରେ ଅଛି। ଏ ସୂତ୍ରଟି ଆପଣଙ୍କୁ ଏହି ଭାବନାକୁ କୁଠାରଘାତ କରୁଛି, ଏ ଭାବନାକୁ ଭାଙ୍ଗି ରୁଜି ଚୁରମାର କରୁଛନ୍ତି। କାରଣ ସେ କହିଛନ୍ତି ଈଶ୍ୱର ସମମ ସର୍ବଭୂତେଷୁ, ସମାନ ଭାବରେ ଏଇ ପଞ୍ଚମହାଭୂତରେ ବା ପଞ୍ଚମହାଭୂତରେ ଗଠିତ ଯେତେ ତତ୍ତ୍ୱ ଅଛି, ଏ ଶରୀର ବି ପଞ୍ଚମହାଭୂତରେ ଗଠିତ ହୋଇଛନ୍ତି ଏବଂ ସାରା ଜଗତ ବି ସେଇ ପଞ୍ଚମହାଭୂତରେ ଉପାଦାନ କାରଣ ଭିତରେ ଗଠିତ ହୋଇଛନ୍ତି। ଆଉ ସେଇ ଉପାଦାନ କାରଣ ଭିତରେ ସେଇ ଈଶ୍ୱର ତତ୍ତ୍ୱ ସମାନ ଭାବରେ ଅଛନ୍ତି। କାରଣ ସେ କହିଲେ, ଯେଉଁ ପୁରୁଷ ବିନାଶଶୀଳ ସକଳ ଚରାଚର ଭୂତଗଣଙ୍କ ଠାରେ, ବିନାଶଶୀଳ ଅର୍ଥ ଯିଏ ଉତ୍ପତ୍ତି ସ୍ଥିତି ନାଶ, ଯିଏ ଜନ୍ମ ନେଉଛି ଏବଂ କିଛି ସମୟ ରହୁଛି ଏବଂ ନାଶ ହେଉଛି, ବିନାଶ ପ୍ରାପ୍ତ ହେଉଛି, କ୍ଷୟ ହେଉଛି, ସେ ସବୁ ସକଳ ଚରାଚର, ଚର ମାନେ ଜୀବ ଚାରଣ କରୁଛି ପ୍ରାଣୀ, ଏବଂ ଅଚର ଯାହାକୁ ପାହାଡ଼ ପର୍ବତ କହୁଛନ୍ତି, ଯାହାକୁ ଆମେମାନେ ଆପଣଙ୍କର ଜଡ଼ କହୁଛନ୍ତି, ସେଇ ଭୂତମାନଙ୍କ ମଧ୍ୟରେ ସେଇ ଈଶ୍ୱର ତତ୍ତ୍ୱ, ବ୍ରହ୍ମତତ୍ତ୍ୱ ସମାନ ଭାବରେ ବିରାଜମାନ କରନ୍ତି। ଏଇଭଳି ଜ୍ଞାନ ଯେ ଦୃଢ଼, ସେ ପ୍ରକୃତରେ ନିଜକୁ ନିଜେ ନଷ୍ଟ କରେ ନାହିଁ। ପରବର୍ତ୍ତୀ ଶ୍ଲୋକରେ କହିଛନ୍ତି, ଏହି ଜ୍ଞାନକୁ ଯିଏ ବିଶ୍ୱାସ କରେ, ଯିଏ ଏହାକୁ ଅନୁଭବ କରିଛନ୍ତି, ସେ ନିଜ ନିଜର ଉନ୍ନତି କରିଥାନ୍ତି। ଅର୍ଥାତ୍ ସେ ନିଜ ନିଜର ଶତ୍ରୁ ନୁହନ୍ତି, ସେ ନିଜ ନିଜର ମିତ୍ର, ସେ ନିଜକୁ କେବେ ନଷ୍ଟ କରନ୍ତି ନାହିଁ। ସମಂ ପଶ୍ୟନ୍ ହି ସର୍ବତ୍ର ସମବସ୍ଥିତମୀଶ୍ୱରಂ ନ ହିନସ୍ତ୍ୟାତ୍ମନାତ୍ମାନಂ ତତୋ ଯାତି ପରାಂ ଗତିମ୍। କାରଣ ଯେଉଁ ପୁରୁଷ ସର୍ବତ୍ର ସମଭାବରେ ଅବସ୍ଥିତ ପରମେଶ୍ୱରଙ୍କୁ ସମାନ ରୂପରେ ଦେଖିବାରେ ସକ୍ଷମ ହୁଅନ୍ତି, ସେଇ ବ୍ୟକ୍ତି ହିଁ ନିଜ ଦ୍ୱାରା ନିଜକୁ ନଷ୍ଟ କରନ୍ତି ନାହିଁ, ସେ ଫଳସ୍ୱରୂପ ପରମ ଗତି ପ୍ରାପ୍ତ ହୁଅନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକଟି ଆପଣ ବୁଝିପାରୁଥିବେ। ଯେଉଁମାନଙ୍କର ଏ ଅଦ୍ୱୈତ ବ୍ରହ୍ମଜ୍ଞାନ ଉପାସନା କରନ୍ତି, ଅଦ୍ୱୈତ ବ୍ରହ୍ମଜ୍ଞାନରେ ପ୍ରତିଷ୍ଠିତ ଅଛନ୍ତି, ଅର୍ଥାତ୍ ସେ ଈଶ୍ୱର ଏବଂ ମୋ ଭିତରେ କିଛି ତଫାତ ନାହିଁ। ଯେପରି ଜଳ, ୱାଟର, ପାଣି, ନୀର ଯେଉଁ କହୁ, ଏହା ପ୍ରତିଶବ୍ଦ, ଗୋଟିଏ ତତ୍ତ୍ୱର ପ୍ରତିଶବ୍ଦ। ଜଳ ହିଁ ଇଂଲିଶରେ ୱାଟର କୁହନ୍ତି, ତାକୁ ହିଁ ଆପଣଙ୍କର ଅନ୍ୟାନ୍ୟ ନାମ ସବୁ ଦେଇଥାଉ, ନୁହେଁ କି? ସେଇଭଳି ଭାବରେ ଏଇ ଈଶ୍ୱର, ବ୍ରହ୍ମ, ଆତ୍ମା, ଜୀବ ସବୁ ଗୋଟିଏ ନାମର ପ୍ରତିରୂପ, ସେଥିରେ ଭେଦ ନାହିଁ।
ଯେଉଁମାନେ ଭେଦ ଜ୍ଞାନ କରନ୍ତି ଯେ କି ଈଶ୍ୱର ମୋ ଭିତରେ ଭେଦ ଅଛି, ପ୍ରଭେଦ ଅଛି, ପାର୍ଥକ୍ୟ ଅଛି, ସେମାନେ ନିଜକୁ ନଷ୍ଟ କରନ୍ତି। ସ୍ପଷ୍ଟ ପ୍ରମାଣ ଦେଇଛନ୍ତି ଏହି ସୂତ୍ରମାନଙ୍କରେ। ତେଣୁ ଯିଏ ନାନା ତତ୍ତ୍ୱ ଦେଖନ୍ତି ଏଠି, ଯିଏ ପାତର ଅନ୍ତର କରନ୍ତି, ବୈରଭାବ ସୃଷ୍ଟି କରନ୍ତି, ଏକତ୍ୱ ଭାବ ଦେଖନ୍ତି ନାହିଁ, ସେ ପରସ୍ପର ଲଢ଼ିବେ, ପରସ୍ପର ପ୍ରତି ଈର୍ଷାନ୍ୱିତ ହେବେ, ତାଙ୍କ ଭିତରେ ପ୍ରେମ, ଶାନ୍ତି, ଆନନ୍ଦ, ଭାଇଚାରା ଆସିବ ନାହିଁ। କାରଣ ସେ ଭାବନ୍ତି ଈଶ୍ୱର କିଏ ଅଲଗା ଅଛନ୍ତି ଏବଂ ଆମ୍ଭେମାନେ ଯେତିକି ଜୀବଜଗତ ସୃଷ୍ଟି ହେଇଛେ, ଆମ ଭିତରେ କୌଣସି ପ୍ରକାର ସମାନତା ନାହିଁ, ଆମ ଭିତରେ ଉଚ୍ଚ ନୀଚ ଅଛି। ତାହା ଜାତିଭେଦ ହେଉ, ବର୍ଣ୍ଣ ଭେଦ ହେଉ ବା ଜ୍ଞାନ ଭେଦ ହେଉ, ଉଚ୍ଚ ନୀଚ କାର୍ଯ୍ୟକଳାପ ହେଉ, ସଂସ୍କାର ହେଉ। ତେଣୁ ତାଙ୍କ ଭିତରେ ବିଭିନ୍ନ ପ୍ରକାରର ମତ ପାର୍ଥକ୍ୟ ହୁଏ, ମତଭେଦ ହୁଏ। ମାନସିକ ଭାବରେ ସେ ନିଜକୁ ଉଚ୍ଚ ନୀଚ ଏଇଭଳି ଭାବରେ ମାନସିକତାରେ ନିଜର ଜୀବନକୁ ଅତିବାହିତ କରନ୍ତି, ଯାହାଫଳରେ କି ଏ ମନୁଷ୍ୟ ପରସ୍ପର ପ୍ରତି ଈର୍ଷାନ୍ୱିତ ହୁଅନ୍ତି, କ୍ରୋଧାନ୍ୱିତ ହୁଅନ୍ତି ଏବଂ ଆପଣଙ୍କର ହିଂସାତ୍ମକ କାର୍ଯ୍ୟ କରନ୍ତି, ନିଜର ଜୀବନକୁ ନଷ୍ଟ କରନ୍ତି। କାରଣ ଯେଉଁମାନେ ଏଠି ନାନା ତତ୍ତ୍ୱ ଦେଖିବେ, ଏକତ୍ୱ ବୋଧ ଦେଖିବେ ନାହିଁ, ଅଦ୍ୱୈତ ଭାବ ଦେଖିବେନି, ଏଠି ଦ୍ୱୈତ ଭାବରେ ଜୀବନଯାପନ କରିବେ, ଏ ଶ୍ଲୋକାନୁସାରେ ସେ ନିଜକୁ ନିଜେ ନଷ୍ଟ କରିବେ। ଭାବନ୍ତୁ ଆଜ୍ଞା, କିଭଳି ଗୂଢ଼ ତତ୍ତ୍ୱ ଭଗବତ ଗୀତାରେ କହିଛନ୍ତି। ତେଣୁ ଇଏ ହେଉଛନ୍ତି ଉପନିଷଦଙ୍କର ସାରତତ୍ତ୍ୱ ଶ୍ରୀମଦ୍ ଭଗବତ ଗୀତା। ଆସନ୍ତୁ ଜାଣିବା ଉପନିଷଦ କ'ଣ କହନ୍ତି ଯେ କି ସୃଷ୍ଟି କିପରି ହେଇଛି, କିଭଳି ଭାବରେ ସୃଷ୍ଟିର କଣ କଣରେ ସେଇ ଈଶ୍ୱର ତତ୍ତ୍ୱ ବିଦ୍ୟମାନ। ଗୋଟିଏ ଶ୍ଲୋକ ନେବା ଆପଣଙ୍କର ଉପନିଷଦରୁ। ସେ ଉପନିଷଦ ଶ୍ଲୋକ କହନ୍ତି, ଏତନ ଆତ୍ମନ ଆକାଶ ସମ୍ଭୂତା ଆକାଶାଦ ବାୟୁ, ବାୟୁରୁ ଅଗ୍ନି, ଅଗ୍ନି ଆପ, ଅଦ୍ଭ୍ୟାମ ପୃଥିବୀ। ଏତନ ଆତ୍ମନ ଆକାଶ ସମ୍ଭୂତା, ଏହାଦ୍ୱାରା ବା ଆତ୍ମାଙ୍କ ଠାରୁ ଆକାଶ ସୃଷ୍ଟି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ। କିଭଳି ଭାବରେ କ୍ରମାନ୍ୱୟରେ ଆତ୍ମାଙ୍କ ଠାରୁ, ସେ ବ୍ରହ୍ମଙ୍କ ଠାରୁ, ଈଶ୍ୱରଙ୍କ ଠାରୁ, ଯାହା ବି ଆମେ କହିପାରିବା ଚେତନ ତତ୍ତ୍ୱ ଠାରୁ ଏ ବ୍ରହ୍ମ ଆପଣଙ୍କ ଆକାଶ ସୃଷ୍ଟି ହେଲେ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନି ଜଳ, ଜଳରୁ ପୃଥିବୀ, କିଭଳି ଭାବରେ କ୍ରମ ବିକାଶ ହୋଇଛି, କ୍ରମାନ୍ୱୟରେ ଏ ପଞ୍ଚମହାଭୂତ ସୃଷ୍ଟି ହେଇଛନ୍ତି। ଆପଣ ଜାଣୁଥିବେ ଯେଭଳି ଭାବରେ ଉପରୁ ତଳ ଆଡ଼କୁ ବସ୍ତୁ ସୃଷ୍ଟି ହୋଇଛନ୍ତି, ଠିକ୍ ସେଇଭଳି ଭାବରେ ଏ ବସ୍ତୁକୁ ଯଦି ଆମେ ସେଇଭଳି ଉପର ଆଡ଼କୁ ନେବା ତା କ୍ରମ ଅନୁସାରେ ସେ ଶେଷରେ ହିଁ ଆତ୍ମତତ୍ତ୍ୱରେ ବିଲୀନ ହେବେ। କାରଣ ଆପଣଙ୍କର ଏ ସୂତ୍ର କହନ୍ତି ଏତନ ଆତ୍ମନ ଆକାଶ ସମୁଦା, ଆତ୍ମାରୁ ଆକାଶ ସୃଷ୍ଟି, ଅର୍ଥାତ୍ ଆତ୍ମା ହିଁ ଆକାଶ, ଆକାଶରୁ ବାୟୁ ସୃଷ୍ଟି, ଅର୍ଥାତ୍ ବାୟୁ ଆକାଶ ହିଁ ଆପଣଙ୍କର ବାୟୁ ରୂପରେ ବିଦ୍ୟମାନ। ତେବେ ଆତ୍ମା ହିଁ ବାୟୁ ରୂପରେ ବିଦ୍ୟମାନ। ଆତ୍ମା is equal to Akash is equal to ବାୟୁ is equal to Agni is equal ଜଳ is equal ପୃଥିବୀ, ଏସବୁ ସମାନ ହେଲେ ଆତ୍ମା ହିଁ ସବୁଥିରେ ବିଦ୍ୟମାନ, ଏହା ପ୍ରମାଣିତ। ଯେଭଳି ଭାବରେ ଆମେ କହିବା ଜଳରୁ ବରଫ ସୃଷ୍ଟି ବା ବରଫରୁ ଜଳ ସୃଷ୍ଟି ଏକା କଥା ଆଜ୍ଞା। ଜଳ ହିଁ ବରଫରେ ପରିପୂର୍ଣ୍ଣ ଏବଂ ବରଫ ହିଁ ଜଳରେ ପରିପୂର୍ଣ୍ଣ। ଠିକ୍ ସେଇଭଳି ଭାବରେ ଏଇ ସଚରାଚର ଜଗତ ଆତ୍ମାରୁ ସୃଷ୍ଟି ହେଇଛନ୍ତି। ଏଠି ଜଳ ଚୈତନ୍ୟ ଯେଉଁ ଭେଦାଭେଦ ଅଛି, ବାସ୍ତବରେ ଏଠି ଭେଦାଭେଦ ନାହିଁ। ସେ ଚେତନଙ୍କର ଦୁଇଟି ରୂପ, ସେ ଜଡ଼ ରୂପରେ ଚେତନ ରୂପରେ ବିଦ୍ୟମାନ, ଯାହାକି ଭଗବତ ଗୀତାରେ ଭଗବାନ କହିଛନ୍ତି ଏବଂ ଉପନିଷଦ କହନ୍ତି ସର୍ବ ଖଲିଦମ ଇଦମ ବ୍ରହ୍ମ, ସବୁକିଛି ବ୍ରହ୍ମ, ଏଠି କିଛି ଅନ୍ୟ କିଛି ନାହିଁ। ଯିଏ ନାନା ତତ୍ତ୍ୱ ଦେଖନ୍ତି ସେ ନିଜ ଦ୍ୱାରା ନିଜକୁ ନଷ୍ଟ କରନ୍ତି। ତେଣୁ ଏଠି କିଛି ଭିନ୍ନତା ନାହିଁ, ଏ ସବୁକିଛି ବ୍ରହ୍ମମୟ। କିନ୍ତୁ ଏଇଭଳି ଜ୍ଞାନରେ ଯିଏ ବିଶ୍ୱାସ କରନ୍ତି, ନିଃସନ୍ଦେହରେ ଯାହାର ବୁଦ୍ଧି ପ୍ରତିଷ୍ଠିତ, ସେଇଭଳି ବ୍ୟକ୍ତି ବିରଳ। କାରଣ ଏଇଭଳି ପ୍ରଚାର ପ୍ରସାର ପ୍ରାୟତଃ ହେଉନାହିଁ। ଏହା ଟିକେ ଆପଣଙ୍କର କଠିନ ମାର୍ଗ, ଏଥିପାଇଁ ଶୁଦ୍ଧ ବୁଦ୍ଧି ଏବଂ ସାଧନାର ଆବଶ୍ୟକତା ଅଛି ଏବଂ ବିବେକ ଶକ୍ତିର ଆବଶ୍ୟକତା ଅଛି। ତେଣୁ ଉପନିଷଦ କହିଲେ ଏ ସାରା ସଂସାର ସୃଷ୍ଟି ହୋଇଛନ୍ତି ଆତ୍ମତତ୍ତ୍ୱରୁ। ସେ ଆତ୍ମତତ୍ତ୍ୱ ସବୁଥିରେ ବିଦ୍ୟମାନ କରନ୍ତି। ଏବେ ବି ବୈଜ୍ଞାନିକମାନେ ପ୍ରମାଣ କଲେଣି, ଯାହାକୁ ଆମେ ଜଡ଼ତତ୍ତ୍ୱ କହୁଛନ୍ତି ତାହାକୁ ସେ ଭାଙ୍ଗି ଭାଙ୍ଗି ଅଣୁ ପରମାଣୁରେ ପ୍ରକାଶ କରନ୍ତି ଏବଂ ପରମାଣୁକୁ ଭାଙ୍ଗିଲେ ଯେଉଁ ଇଲେକ୍ଟ୍ରନ୍ ପ୍ରୋଟନ୍ ଆପଣଙ୍କର କଣିକାମାନ ଉଦ୍ଭାବିତ ହୋଇଛନ୍ତି, ଆବିଷ୍କୃତ ହୋଇଛନ୍ତି, ସେଇ ଇଲେକ୍ଟ୍ରନ୍ ଗୁଡ଼ିକ ଆପଣଙ୍କର ସାଧାରଣତଃ ଦୁଇଟି ଅବସ୍ଥାରେ ରହନ୍ତି। ସେ ୱେଭ୍ ଆକାରରେ ରହନ୍ତି ଏବଂ ପାର୍ଟିକିଲ୍ ଆକାରରେ ରହନ୍ତି। ଆପଣ ଏହାର ପରୀକ୍ଷା ବା ଏହାର ପ୍ରମାଣ ଆପଣ ୟୁଟ୍ୟୁବରେ ଦେଖିପାରିବେ ଯେ କି ଡବଲ୍ ସ୍ଲାଇଡ୍ ଏକ୍ସପେରିମେଣ୍ଟରେ ଗୋଟିଏ ସୁନ୍ଦର ଭାବରେ ପରୀକ୍ଷା କରିଛନ୍ତି ଜଣେ ବୈଜ୍ଞାନିକ। ସେ ଜାଣିବାକୁ ଚାହିଁଲେ ପ୍ରକୃତରେ ଇଲେକ୍ଟ୍ରନ୍ କଣିକା ଗୁଡ଼ିକ ସେ ୱେଭ୍ ଆକାରରେ ରହନ୍ତି, ତରଙ୍ଗ ଆକାରରେ ରହନ୍ତି ବା ପାର୍ଟିକଲ୍ ଆକାରରେ ଗୋଟିଏ ଦାନା ଆକାରରେ ରହନ୍ତି। ଏହାର ସତ୍ୟାସତ୍ୟତା ପରୀକ୍ଷା କରିବା ପାଇଁ ଯାଇ ସେ ଏହି ପରୀକ୍ଷାଟି କରିଥିଲେ। ସେ ଆଶ୍ଚର୍ଯ୍ୟ ହେଲେ। ଡବଲ୍ ସ୍ଲାଇଡ୍ ଏକ୍ସପେରିମେଣ୍ଟରେ ସେ ଆଶ୍ଚର୍ଯ୍ୟ ହେଲେ ଯେ ଯେତେବେଳେ ସେ ଇଲେକ୍ଟ୍ରନ୍ ଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବା ପାଇଁକି ଗୋଟିଏ ଅବଜର୍ଭର ଲଗେଇଲେ ବା ଜଣେ ଦେଖିଲା ବାଲା ସେଥିରେ ଫିଟିଂ କଲେ, ଯେମିତି ସିସି କ୍ୟାମେରା ଲଗାଉଛନ୍ତି ସେଇଭଳି ସିଷ୍ଟମ୍ କଲେ। ସେ ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ିକୁ ଗୋଟିଏ ସରୁ ଛିଦ୍ର ବାଟେ ପ୍ରବେଶ କରାଇଲେ, ସେଇ ଇଲେକ୍ଟ୍ରନ୍ ଗୁଡ଼ିକ, ୱେଭ୍ ଗୁଡ଼ିକ ଆପଣଙ୍କ ପାର୍ଟିକିଲ୍ ଆକାରରେ, ଗୋଟିଏ ଦାନା ଆକାରରେ ସୃଷ୍ଟି ହେଉଛନ୍ତି, ପରିବର୍ତ୍ତନ ହେଇଯାଉଛନ୍ତି। ଏବଂ ଯେତେବେଳେ ସେଇ ଆପଣଙ୍କର କେହି ଦେଖୁନାହାନ୍ତି ସେଇ ଆପଣଙ୍କର ଇଲେକ୍ଟ୍ରନ୍ର ୱେଭ୍କୁ, ସେତେବେଳେ ସେ ୱେଭ୍ ଗୁଡ଼ିକ ସେକରେ ୱେଭ୍ ଆକାରରେ ବା ତରଙ୍ଗ ଆକାରରେ ବିଦ୍ୟମାନ ହେଉଛନ୍ତି। ଜଣେ ଯେତେବେଳେ ଦେଖୁଛି ସେ ପରିବର୍ତ୍ତନ ହେଇଯାଉଛନ୍ତି। ସେ ଆଶ୍ଚର୍ଯ୍ୟ ହେଲେ, ଇଏ ଇଲେକ୍ଟ୍ରନ୍ ଗୁଡ଼ିକ କିଭଳି ଭାବରେ ଗୋଟେ ଚେତନ ଭଳିଆ ବିହେଭିଅର କରୁଛନ୍ତି, ବ୍ୟବହାର କରୁଛନ୍ତି, ନିଜକୁ ପରିବର୍ତ୍ତନ କରୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଛନ୍ତି, ଏ ଜଡ଼, ଯଦି ଏ ଜଡ଼ ତତ୍ତ୍ୱ, ତା ଭିତରେ ଏ ପରିବର୍ତ୍ତନ କିପରି ଆସୁଛି, ଯେ କି ଜଣେ ଯେତେବେଳେ ଦେଖୁଛି ସେ ଅନ୍ୟ ରୂପ ନେଉଛି ଏବଂ ନ ଦେଖୁଛି ନିଜ ସ୍ୱାଭାବିକ ରୂପରେ ରହୁଛି। ଅର୍ଥାତ୍ ଇଲେକ୍ଟ୍ରନ୍ ଗୁଡ଼ିକ ୱେଭ୍ ଆକାର ରହୁଛନ୍ତି, ତରଙ୍ଗ ଆକାର ରହୁଛନ୍ତି ଯେତେବେଳେ କେହି ଦେଖୁନାହାନ୍ତି। ଆଉ ଯେତେବେଳେ ଜଣେ ଦେଖୁଛି, ଅବଜର୍ଭ କରୁଛି, ସେତେବେଳେ ସିଏ ଆପଣଙ୍କର ପାର୍ଟିକିଲ୍ ବା ଦୃଶ୍ୟ ରୂପ ଗୋଟିଏ ରୂପ ନେଇଯାଉଛି। ତେଣୁ ଏମାନେ ପ୍ରମାଣିତ କଲେ ଯେ ନିଶ୍ଚିତ ରୂପରେ ଏ ଚେତନା ସତ୍ତା ଗୋଟିଏ ଚୈତନ୍ୟ, ଚୈତନ୍ୟ ସାରା ପୃଥିବୀ ଗଠିତ ହୋଇଛି। ଏବେ ବି ବୈଜ୍ଞାନିକମାନେ ପ୍ରମାଣ କଲେଣି ଯେ ଯେଉଁ ପ୍ରମାଣ କଥା ଆପଣଙ୍କର ବେଦ ବେଦାନ୍ତରେ, ଉପନିଷଦ ମାନଙ୍କରେ ବର୍ଣ୍ଣିତ ଅଛି, ଭଗବତ ଗୀତାରେ ବର୍ଣ୍ଣିତ ଅଛି ଯେ କି ସାରା ସଂସାର ଗୋଟେ ବ୍ରହ୍ମମୟ, ବ୍ରହ୍ମ କଣିକାରେ ଗଠିତ। ସେ ଚରାଚର ଜଗତରେ ସ୍ଥାବର ଜଙ୍ଗମ ଯାହା କହନ୍ତି, ଜୀବ ଜଡ଼ ଜଗତରେ ଗୋଟିଏ ଉପାଦାନ କମନ ହେଉଛି, ସେ ହେଉଛନ୍ତି ବ୍ରହ୍ମ। ସର୍ବ ଖଲିଦମ ଇଦମ ବ୍ରହ୍ମ, ଯାହାକୁ ଶାସ୍ତ୍ର, ବେଦ, ବେଦାନ୍ତ, ପୁରାଣ ସମସ୍ତ ମନୁଷ୍ୟମାନେ ପ୍ରମାଣ କରିଛନ୍ତି। ଏଠି ଅଦ୍ୱୈତ ବାଦର ପ୍ରତିଷ୍ଠା ହେଇଛନ୍ତି। ଏଠି ଦ୍ୱୈତ ନାହାନ୍ତି, ଦୁଇ ନାହିଁ, ସବୁକିଛି ଗୋଟିଏ ତତ୍ତ୍ୱ। ଯେଭଳି ଭାବରେ ଆମେ ଯେତେବେଳେ ସ୍ୱପ୍ନ ଦେଖୁ, ସ୍ୱପ୍ନର ଯେତେ ପ୍ରକାରର ସୃଷ୍ଟି, ସ୍ୱପ୍ନରେ ଆମେ ବାଘ, ଭାଲୁ ବା ଆପଣଙ୍କର ମଣିଷ ଦେଖୁ, ନିଜକୁ ଦେଖୁ ବା ନଦ ନଦୀ, ପାହାଡ଼ ପର୍ବତ ଯାହା ବି ଦେଖୁ, ସମଗ୍ର ସେ ସଂସାରର ସୃଷ୍ଟିର କାରଣ ହେଉଛନ୍ତି ଆମେ ସ୍ୱୟଂ ନିଜେ। ସେଇ ସଂସାରରେ, ସ୍ୱପ୍ନ ସଂସାର ଯାହା ବି ଆମେ ଦେଖୁ, ଯେତେ ପ୍ରକାର ରୂପ ଦେଖୁ, ସେ ରୂପ ଆମଠାରୁ ଭିନ୍ନ ନୁହନ୍ତି। ଏହି ଆତ୍ମାର, ସେଇ ବ୍ୟକ୍ତିର ନିଜର ବହୁ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅନେକ ରୂପରେ ଦେଖିବାକୁ ପାଆନ୍ତି। ସେ ହିଁ ନିଜକୁ ନିଜକୁ ମାରନ୍ତି, ସେ ନିଜକୁ ନିଜେ ଉଦ୍ଧାର କରନ୍ତି। ସେ ହିଁ ବାଘ, ସେ ହିଁ ଛେଳି, ସେ ହିଁ ଝରଣା, ସେ ହିଁ ପାହାଡ଼, ସେ ହିଁ ପର୍ବତ। ଅର୍ଥାତ୍ ସେ ଚରାଚର ସବୁକିଛି ସେ ନିଜେ। ଠିକ୍ ସେଇଭଳି ଭାବରେ ଏ ଜାଗ୍ରତ ସଂସାର ବି ଆମେ ଯାହା ଦେଖୁଛି ଏଠି ସମସ୍ତେ ସେ ବ୍ରହ୍ମ ତତ୍ତ୍ୱରେ ଗଠିତ। ସେ ବ୍ରହ୍ମ ଆପଣ ବି, ମୁଁ ବି, ଚରାଚର ଜଗତ ସବୁ ସେ ବ୍ରହ୍ମ। ଏଠି କେହି ଅଲଗା ନୁହନ୍ତି। ଭଗବାନ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ବୁଦ୍ଧଦେବ ହୁଅନ୍ତୁ, ଯେତେ ଅବତାରୀ ହେଇଛନ୍ତି, ଯେତେ ଗୁରୁ ହେଇଛନ୍ତି ଏବଂ ଏବେ ବି ଯେତେ ଜୀବ ଅଛନ୍ତି, ସମସ୍ତେ ସେ ଗୋଟିଏ ତତ୍ତ୍ୱ, ସେ ହେଉଛନ୍ତି ବ୍ରହ୍ମ ତତ୍ତ୍ୱ। ପାର୍ଥକ୍ୟ ଏତିକି, ଯିଏ ନିଜକୁ ଜାଣିଗଲା ସେ ନିଜକୁ ବ୍ରହ୍ମ କହିଲେ ଏବଂ ଯିଏ ନିଜକୁ ଜାଣିପାରିନି ସେ ନିଜକୁ ଜୀବ ରୂପରେ ମାନିଛି। ତେଣୁ ଯିଏ ପ୍ରକୃତରେ ନିଜ ଭିତରେ ଜିଜ୍ଞାସା ସୃଷ୍ଟି ହେବ, ପ୍ରକୃତରେ ମୋର ସ୍ୱରୂପ କ'ଣ, ପ୍ରକୃତରେ ସୃଷ୍ଟି କିଭଳି ଭାବରେ ଗଠିତ ହୋଇଛି, ପ୍ରାୟତଃ ଏଇଭଳି ଜିଜ୍ଞାସା ମନୁଷ୍ୟମାନଙ୍କରେ ପ୍ରତ୍ୟେକ ମଣିଷମାନଙ୍କ ଭିତରେ ଜାଗ୍ରତ ହେଇନାହିଁ। ଏହାର ଅନେକ ଗୁଡ଼ିଏ କାରଣ ଥାଇପାରେ ଏବଂ ସେଥିମଧ୍ୟରୁ ଗୋଟିଏ କାରଣ ହେଉଛି ଏଇ ଭୌତିକ ବିଷୟ ପ୍ରତି ଆମ୍ଭମାନଙ୍କର ଯେଉଁ ଆଗ୍ରହ ଅଛି, ଅହେତୁକ ଆକର୍ଷଣ ଅଛି ଏଇ ମାୟା ପ୍ରତି, ଏଇ ଆପଣଙ୍କର ଭୋଗବିଳାସ ପ୍ରତି, ଇନ୍ଦ୍ରିୟର ବିଷୟ ପ୍ରତି, ତାହା ହିଁ ଗୋଟିଏ ମୁଖ୍ୟ କାରଣ। ଯେତେବେଳେ ଏହି ଆକର୍ଷଣ ଆମ ଭିତରୁ ଦୂରୀଭୂତ ହେବ, ତାହା କେବଳ ସମ୍ଭବ ହେବ ସତ୍ସଙ୍ଗ ମାଧ୍ୟମରେ। ଯଦି ସତ୍ସଙ୍ଗ ଆମେ କରିବା, ଆମମାନଙ୍କ ଭିତରେ ସେ ବୈରାଗ୍ୟ ଭାବ ଜାତ ହେବ, ବିବେକ ଶକ୍ତି ଜାତ ହେବ, ଯାହାଫଳରେ କି ଆକର୍ଷଣ ଆମେ ମୁକ୍ତି ପାଇପାରିବା ଏବଂ ନିଜର ପ୍ରକୃତ ସ୍ୱରୂପ ଚିନ୍ତନରେ ଏହି ସୃଷ୍ଟି ତତ୍ତ୍ୱର ଗହନ ପ୍ରକ୍ରିୟାକୁ ଜାଣିବାରେ ସକ୍ଷମ ହେବା। ଏବଂ ଏହି ବିବେକ ଶକ୍ତି ଜାଗ୍ରତ ହେଲେ ହିଁ ଆମେ ସତ୍ୟର ଅନୁସନ୍ଧାନ କରି ସେ ପରମ ସତ୍ୟ ଯେ ମୁଁ ନିଜେ, ଏହାର ପ୍ରାମାଣିକତା ଆମେ ପାଇପାରିବା। କାରଣ ବିନୁ ସତ୍ସଙ୍ଗ ବିବେକ ନା ହୁଏ, ବିନା ସତ୍ସଙ୍ଗରେ ବିବେକ ହୁଏ ନାହିଁ ଆଜ୍ଞା। ବିବେକ ଶକ୍ତି କ'ଣ ଆଜ୍ଞା? ନା ଶ୍ରେୟ ପ୍ରେୟକୁ ଅଲଗା କରିବାର ଯେଉଁ ସୂକ୍ଷ୍ମ ବିଚାର, ତାହାକୁ ବିବେକ କହନ୍ତି। କିଏ ଶ୍ରେଷ୍ଠ, କିଏ ନିକୃଷ୍ଟ, ବା ଆପଣଙ୍କର କି ପ୍ରେୟ ଶ୍ରେୟ। ତେଣୁ ଏଠି ତ ବ୍ରହ୍ମଜ୍ଞାନ ସବୁକିଛି ସମାନ, କିନ୍ତୁ ବାସ୍ତବିକ ପ୍ରଥମେ ନିଜକୁ ଜାଣିବା ପାଇଁ ଯେଉଁ ପାର୍ଥକ୍ୟଟା କରାଯାଏ, ଯେଉଁ ବିଭେଦତା କରାଯାଏ, ତାହା ହେଉଛି ବିବେକ ଶକ୍ତି। ଯେତେବେଳେ ବିବେକ ପୂର୍ଣ୍ଣ ହେଇଯିବ, ଆମେ ଜାଣିପାରିବା ଏ ସବୁ କିଛି ବ୍ରହ୍ମ, ଏଠି ଦ୍ୱୈତ ବି କିଛି ନାହିଁ, ଦୁଇ କିଛି ନାହିଁ। ତେଣୁ ସେ ବିବେକ ଶକ୍ତି ଜାଗ୍ରତ ହେଲେ ଆମ୍ଭମାନଙ୍କର ଯେଉଁ ବିଷୟ ବାସନା ପ୍ରତି ଅହେତୁକ ଆକର୍ଷଣ ଅଛି, ଯେଉଁ ସାଂସାରିକ ପଦପଦବୀ ପାଇଁ ଯେଉଁ ମୋହ ଅଛି, ତାହା ଦୂରୀଭୂତ ହେବ। ଆମ୍ଭମାନଙ୍କର ଯେଉଁ ଏକାଗ୍ରତା ବିଷୟ ବାହ୍ୟ ବିଷୟ ପ୍ରତି ଆମ୍ଭମାନଙ୍କର ଯେଉଁ ଏକାଗ୍ରତା ବଢ଼ିଛି, ତାହା କମିବ ଏବଂ ଆମେ କେନ୍ଦ୍ରୀଭୂତ ହେବା, ନିଜ କେନ୍ଦ୍ର ଆଡ଼କୁ ଆସିବା, ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ଏବଂ ମନକୁ ସଂଯମ କରିବା। ମନର ଦ୍ରଷ୍ଟା ଅର୍ଥାତ୍ ଚେତନ ତତ୍ତ୍ୱ ଆତ୍ମତତ୍ତ୍ୱରେ ଅଧିଷ୍ଠିତ ହୋଇପାରିବା। ଆମେ ହିଁ ବ୍ରହ୍ମ, ମୁଁ ହିଁ ଈଶ୍ୱର, ଆପଣ ହିଁ ଈଶ୍ୱର, ସେ ସଚରାଚର ଜଗତ ଈଶ୍ୱର। ଏହି ଭାବନା ସେତେବେଳେ ଆସିବ, ଏହି ସତ୍ୟତା ଉପଲବ୍ଧି କରିବା, ଯାହାଫଳରେ କି ଆମ୍ଭେ ଏଇ ଭବସାଗରରୁ ମୁକ୍ତି ପାଇପାରିବା। ଯେଉଁ ଈଶ୍ୱରଙ୍କୁ ଆମ୍ଭେମାନେ ପ୍ରାଧାନ୍ୟ ଦେଉଛୁ, ଯେ କି ସିଏ ସର୍ବମୟ କର୍ତ୍ତା, ସିଏ ସବୁ ଦୁଃଖର ହରଣକାରୀ, ସେ ସର୍ବଶକ୍ତିମାନ, ଯେତେବେଳେ ଜାଣିପାରିବା ସେଇ ତତ୍ତ୍ୱ ମୁଁ ନିଜେ ଆତ୍ମା ରୂପରେ, ଚୈତନ୍ୟ ରୂପରେ ମୁଁ ନିଜକୁ ନିଜେ, ସେତେବେଳେ ସେ ଏକତ୍ୱ ଜ୍ଞାନ, ଅଦ୍ୱୈତ ବ୍ରହ୍ମ ଜ୍ଞାନର ପରାକାଷ୍ଠାରେ ସେ ଜ୍ଞାନରେ ଆମ ଭିତରୁ ଯେତେ ପ୍ରକାର ଅନ୍ଧବିଶ୍ୱାସ ଏବଂ ଭବିଷ୍ୟତକୁ ନେଇ, ଅତୀତକୁ ନେଇ ଯେଉଁ ପ୍ରକାରର ବିଚାର ସବୁ ଅଛି, ଦ୍ୱନ୍ଦ୍ୱମାନ ଅଛି, ସେଥିରୁ ମୁକ୍ତ ହୋଇପାରିବା, ମାନସିକ ଦୁଃଖରୁ ମୁକ୍ତ ହୋଇପାରିବା, ତ୍ରିତାପରୁ ମୁକ୍ତ ହୋଇପାରିବା, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଦୁଃଖ ଯିଏକି ଆପଣଙ୍କର ମଣିଷ ମଣିଷ ଠାରୁ, ଜୀବ ଜୀବ ଠାରୁ ଦୁଃଖ ପାଉଛି, ବା ଆପଣଙ୍କର ମାନସିକ ଦୁଃଖ ଏବଂ ଯେଉଁ ସାରା ସଂସାର ଯେଉଁ ଆପଣଙ୍କର ଭୌତିକ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆସୁଛି, ସେ ଯେଉଁ ଦୁଃଖରୁ ଆମେ ବର୍ତ୍ତି ପାରିବା, ଏ ତ୍ରିତାପରୁ ମୁକ୍ତି ପାଇପାରିବା ଯେତେବେଳେ ବ୍ରହ୍ମଜ୍ଞାନରେ ଆମେ ଅଧିଷ୍ଠିତ ହୋଇପାରିବା। ତେଣୁ ଆସନ୍ତୁ, ଏଇ ବ୍ରହ୍ମଜ୍ଞାନ ଯେ ଶ୍ରେଷ୍ଠ ଜ୍ଞାନ, ଏହାଠାରୁ ଅଧିକ କିଛି ନାହିଁ। ସାରା ସଂସାରିକ ଜ୍ଞାନ ଯେତେ ଅଛି ସେମାନଙ୍କ ଠାରୁ ଅତି ଉଚ୍ଚ, ଅତି ଗଭୀର ତତ୍ତ୍ୱ ଯେଉଁ ବ୍ରହ୍ମଜ୍ଞାନ, ଯାହାକୁ ଜାଣିଲେ ଆମେ ମୁକ୍ତି ପାଇପାରିବା, ଶାନ୍ତ ହୋଇପାରିବା, ସନ୍ତୁଷ୍ଟତା ପାଇପାରିବା, କାମନାର ବିନାଶ କରିପାରିବା ଏବଂ ନିଜକୁ ସେଇ ଈଶ୍ୱର ଭାବରେ ଜାଣି ମୁକ୍ତ ହେଇଯିବା, ଯେ କି ମୁଁ ହିଁ ସଚ୍ଚିଦାନନ୍ଦ ତତ୍ତ୍ୱ, ମୁଁ ହିଁ ପରମ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ଏବଂ ତାହା ହିଁ ଆପଣ ତତ୍ତ୍ୱମସି, ଅୟମାତ୍ମା ବ୍ରହ୍ମ, ଏହି ଆତ୍ମା ହିଁ ବ୍ରହ୍ମ, ସର୍ବ ଖଲିଦମ ଇଦମ ବ୍ରହ୍ମ, ସବୁକିଛି ବ୍ରହ୍ମ ବା ଈଶ୍ୱର। ଏଇ ଜ୍ଞାନରେ ଯେତେବେଳେ ଆମ୍ଭେମାନେ ବିଶ୍ୱାସ କରିବା, ପ୍ରମାଣ ପାଇବା, ଯାହାଫଳରେ କି ଏ ସାରା ବିଶ୍ୱକୁ ଗୋଟିଏ କୁଟୁମ୍ବରେ ଭାବରେ ଏହାକୁ ଆମେ ବିଶ୍ୱାସ କରିବା। ଯେଉଁ ମନୁଷ୍ୟମାନଙ୍କର କଳ୍ପନା ଅଛି ଯେ କି ବସୁଧୈବ କୁଟୁମ୍ବକମ୍, ସାରା ବସୁଧା ଗୋଟିଏ କୁଟୁମ୍ବ, ଯେଭଳି ଭାବରେ ଗୋଟିଏ କୁଟୁମ୍ବ ଭିତରେ ଆନ୍ତରିକ ଥାଏ, ଭାଇଚାରା ଥାଏ, ପରସ୍ପର ଦୁଃଖ ପ୍ରତି ଆମେମାନେ ବ୍ୟଗ୍ର ହେଇଯାଉ, ସେ ଦୁଃଖ ଲାଘବ କରିବା ପାଇଁ ଏବଂ ସୁଖକୁ ବାଣ୍ଟିଥାଉ, ଦୁଃଖକୁ ବାଣ୍ଟିଥାଉ, ସୁଖକୁ ବଢ଼େଇଥାଉ। ସେଇଭଳି ଭାବରେ ସାରା ବିଶ୍ୱରେ ଏହି ଅଦ୍ୱୈତ ଜ୍ଞାନ ପ୍ରଚାର ହେଲେ ଦେଶ ଦେଶ ଭିତରେ ଯେଉଁ ବିବାଦ ସୃଷ୍ଟି ହେଉଛି ସୀମାକୁ ନେଇକି ବା ଯେକୌଣସି ଶକ୍ତିର ପ୍ରଦର୍ଶନ ହେଉଛି, ଯେଉଁ ହିଂସାତ୍ମକ ବାତାବରଣ ସୃଷ୍ଟି ହେଇଛି, ଆଜି ମଣିଷ ଯେଉଁ ଯେଉଁ ବିଭିନ୍ନ ପ୍ରକାର ମରଣାନ୍ତକ ଅସ୍ତ୍ର ଉପାଦାନ ଉଦ୍ଭାବନ କରିଛନ୍ତି, ଯେଉଁ ଭୟଙ୍କର ସୃଷ୍ଟି ହେଇଛି, ଭୟଙ୍କର ବାତାବରଣ ସୃଷ୍ଟି ହେଇଛି, ହିଂସାତ୍ମକ ବାତାବରଣ ସୃଷ୍ଟି ହେଉଛି, ଯୁଦ୍ଧ ହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ପ୍ରାଣ ହରାଉଛନ୍ତି, ଜୀବନ ହରାଉଛନ୍ତି, ଜୀବିକା ହରାଉଛନ୍ତି, ତାହାର ସମାଧାନ ହେଇପାରିବ। ଯେ ପର୍ଯ୍ୟନ୍ତ ଏହି ବ୍ରହ୍ମଜ୍ଞାନର ପ୍ରଚାର ପ୍ରସାର ହେଇନି ସାରା ପୃଥିବୀରେ ଆପଣଙ୍କର ଏହାକୁ ମାନିବା ଅସମ୍ଭବ ହେଇପାରିବ। ତେଣୁକରି ଏହା ସମ୍ଭବ ହେଇପାରିବନି। ତେଣୁ ଆସନ୍ତୁ ଏଇ ବ୍ରହ୍ମଜ୍ଞାନକୁ ଆମେମାନେ ପ୍ରାଧାନ୍ୟ ଦେବା। ବ୍ରହ୍ମଜ୍ଞାନରେ ବର୍ଣ୍ଣିତ ହୋଇଥିବା ସମସ୍ତ ଜ୍ଞାନକୁ ନିଜେ ଧାରଣ କରିକି ଏ ବସୁଧାକୁ ଏକ ସ୍ୱର୍ଗରେ ପରିଣତ କରିବା ଏବଂ ନିଜକୁ, ନିଜ ଆତ୍ମତତ୍ତ୍ୱକୁ ଜାଣି ଶାନ୍ତି, ଆନନ୍ଦ ଏବଂ ପୂର୍ଣ୍ଣତାରେ ଆମେ ଅବସ୍ଥାନ କରିବା। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।